ଜୟ ଜଗନ୍ନାଥ, ଜୟ ସାଇରାମ। ଆଜି ଗୁରୁବାର, ମୁଁ ଆସିଛି ସାଇ ମନ୍ଦିର। ବର୍ଷେ ତଳେ ମୁଁ ଆସିଥିଲି ସାଇ ମନ୍ଦିର। ପୁରା ବର୍ଷେ ହେଇଗଲାଣି ମୁଁ ଆସିପାରିନି। ଆଜି ବର୍ଷେ ପରେ ଆସିକି ଦେଖିଲା ବେଳକୁ ଏତେ ପରିବର୍ତ୍ତନ, ମୋତେ ତ ବହୁତ ଖୁସି ଲାଗିଲା। ବିଶେଷ କରି ସାଇଙ୍କ ନିମ୍ବ ବୃକ୍ଷ ଦେଖିକି। ନିମ୍ବ ବୃକ୍ଷ ପୁରା ଚଟାଣକୁ ଲାଗିଯାଇଛନ୍ତି। ବର୍ଷେ ସମୟ ତ ବହୁତ କିଛି। ବର୍ଷେ ଭିତରେ ଏ ନିମ୍ବ ବୃକ୍ଷ ଏତେ ସୁନ୍ଦର ଭାବରେ ବଢ଼ିକିରି ପୁରା ଚଟାଣକୁ ଲାଗିଯାଇଛନ୍ତି। ଦେଖନ୍ତୁ, ଚାରିପଟ ଯାକ ମନ୍ଦିର ଚାରିପଟ ଯାକ ଡାଳ ସବୁ ଓହଳିକିରି ପୁରା ଚଟାଣକୁ ଛୁଇଁ ଯାଇଛନ୍ତି। ସାଇଙ୍କର ମୁଖ୍ୟ ମନ୍ଦିର ସେପଟେ ଅଛି। ଇଏ ନିମ୍ବ ବୃକ୍ଷ ମୂଳରେ ଛୋଟ ମନ୍ଦିର। ଆଉ ନିମ୍ବ ବୃକ୍ଷ ତ ବିରାଟ ବଡ଼, ତାର ଡାଳ ସବୁ ଓହଳିକି ପୁରା ଚଟାଣ ଛୁଇଁ ଯାଇଛନ୍ତି। ତେଣୁକରି ମୁଁ ଭାବିଲି ଗୋଟିଏ ଛୋଟିଆ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି। ଭକ୍ତମାନେ ନିଜ ନିଜର ମନସ୍କାମନା ଜଣେଇକି ନିମ୍ବ ବୃକ୍ଷରେ ଶଙ୍ଖା ଆଉ ସାଲୁ କନା ବାନ୍ଧିଛନ୍ତି। ଏତେ ସୁନ୍ଦର ଲାଗୁଛି, ନିଜେ ନ ଦେଖିଲେ ହିଁ ଜାଣିହେବନି। ପୁରା ମନ୍ଦିର ଚାରିପଟ ସାରା ଏମିତି ଡାଳ ସବୁ ଓହଳିକି ପୁରା ତଳକୁ ଛୁଇଁ ଯାଇଛନ୍ତି। ଜୟ ସାଇରାମ,